ହ୍ୟାଲୋ ଫ୍ରେଣ୍ଡସ୍, ଇଟା ହେଲା ଆମର୍ ଆଜି ରବିବାର। ରବିବାର ଦିନ ସକାଳୁ ସକାଳୁ ଏଇଟା ଭିଡ଼ିଓ ଏ। ଆଉ ମୁଇଁ ରୁଟି ଆଉ ଭଜା ବନେଇଥିଲି, ବନ୍ଧାକୋବି ଆଲୁ ଭଜା। ବାକି ଶୁଭମ ଭଞ୍ଜା ରୁଟି ନାଇଁ ଖାନ୍ ବୋଲିକିନା ଏଇଟା ନାନୀ ସିଙ୍ଗଡ଼ା ବରା ସବୁ ଅନା ହେଇଥିଲା। ଆଉ ମୁଢ଼ି ଆଉ ସେ ସିଙ୍ଗଡ଼ା ଖାଉଥିଲେ, ଆଉ ବାକି ସବୁ ରୁଟି ଭଜା କରିକିନା ଏନ୍ତା ଖାଉଥିଲୁ। ଆଉ ଏଇଟା ନାନୀ ବାହାର କରୁଥିଲେ ସବୁ।
ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆମେମାନେ ସମସ୍ତେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ ହେଇକିନା ଥିବେ। ଆଜ ହେଇଗଲା କାଁ ଦିନ ନିନିମା? ରବିବାର, ଆଉ ତାରିଖ ହଉଛେ 17। ଆଉ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଚାଲୁନ୍, କାଁ କରୁଛୁ କାଣା ନାଇଁ, ଆଉ ନାସ୍ତା ପତ୍ର ତ ଏଇଟା ଆମର ଚାଲିଛେ।
ଆଉ ଏଇଟା ରୁଟି ହେଲେ ଖାଇ ଖୁଆ ସାରିଲା ପରେ ଏଇଟା ମୁଇଁ ଭାତ ବସା ହେଇଥିଲା ଯେ ମୁଇଁ ଭାତକେ ଦେଖୁଥିଲି, ଆଉ ଗୋଟେ ସାଇଡ଼୍ ଆଡ଼େ ଡାଲି ବସା ହେଇଥିଲା। ଭାତ ଦେଲା। ଆଉ ଆଜି ଜଲ୍ଦି ଟିକେ ସକାଳୁ ରନ୍ଧାବଢ଼ା କରବାର ଅଛେ, ଯେନ୍ଟାକି ଆଜି ହସ୍ପିଟାଲ ଯିବାର ଅଛେ। ଆଉ କାଁଜେ ହସ୍ପିଟାଲ ଯିବାର ଅଛେ, ସେଟା ତ ଆପଣମାନେ ସମସ୍ତେ ପ୍ରାୟ ଜାଣୁଥିବେ। ଆଉ ନିନି ଏଇଟା ସକାଳୁ ସକାଳୁ ଭଞ୍ଜା ରେଡ଼ି ହେଇଯାଇଥିଲେ ବୋଲେ ନିନି ଉଠଲା ଆଉ ଏଟା ଲାଗୁଥିଲା। ଆଉ ନାନୀ ଏଟା ଖାଉଥିଲେ ଯେ ମୁଇଁ କହିଲି, କେତେବେଲେ ଯାକର ଖାଉଛ ନାନୀ କହିଲି। ଏଟା ନାଇଁରେ, ସୁସ୍ତା ସୁସ୍ତା ଖାଉଛ ବୋଲି ଏଟା ନାନୀ କହୁଥିଲେ। ଆଉ ଏଇଟା ଫେର୍ ଏଇଟା ମଟନ୍ ଅନା ହେଇଥିଲା ବୋଲେ ନାନୀ ଏଟାକେ ଛୋଟ ଛୋଟ ପିସ୍ କରିକିନା, ଛୋଟ ବେଲେ ବେଶୀ ବଡ଼ ବଡ଼ ଥିଲା ଯେ ଏଇଟା ଟିକେ କାଟି ଦଉଥିଲେ, ଯେନ୍ଟା ବେଶୀ ବଡ଼ ବଡ଼ ଥିଲା। ବୋଲେ ମୁଇଁ କହୁଥିଲି, ଏଇଟା କଷେଇ ମାନଙ୍କର କାମ କରୁଛ କହିଲେ ଯେ ମମତା କହିଲେ, କାଣା ସେଟା କଷେଇ ବୋଲି କହିଲେ। ଆଉ ସେ ନାଇଁ ଜାନି ବୋଧେ କଷେଇ କାଣା କହେସନ୍ ଯେ। ଆଉ କଷେଇ ମାନେ ଯିଏକି ମାଂସ କାଟସନ୍, ତାକେ କଷେଇ ବୋଲି କହେସନ୍ ଆମର୍ ସେ। ତାପରେ ଏଇଟା ମୁଇଁ ପନିର ବି ରାନ୍ଧବାର୍ ଲାଗି ଏଇଟା ଭଜା ଭୁଜି ସବୁ ସାରି ଦେଇଥିଲି ନ। ଏଇଟା ମସଲା ବି ଏଇଟା ବାଟି ବୁଟା ଏଇଟା ଭଜା ଭୁଜି କରୁଥିଲି, ମସଲାଟା କଷୁଥିଲି ପନିର ରାନ୍ଧିଦେମା ବୋଲି। ଆଉ ପନିର ପରେ ଏଇଟା ଭେଣ୍ଡି ଭଜା ହେବା ଆଉ ପାତଲଘଣ୍ଟା ଖଟା ହେବା। ଆଉ ବେଶୀ କିଛି ଏନ୍ତା ଆଜି ନାଇଁ ରାନ୍ଧୁ, ଯେନ୍ଟାକି ଜଲ୍ଦି ଜଲ୍ଦି ରାନ୍ଧି ସାର୍ମା। ଏଇଟା 10:30 ବଜକେ ପୁରା ଅଧା ଉଧି ରନ୍ଧା ସରି ଯାଇଥିଲା ନ, କାଁଜେ ନାନୀ ଘରେ ଜଲ୍ଦି ଟିକେ ଯିବାର ଅଛେ। 11 ବଜେ ତାଙ୍କର 12 ବଜେ ଆଡ଼ମିଟ୍ ହେବାର ଅଛେ ସୃଷ୍ଟି ନର୍ସିଂ ହୋମ୍ରେ। ଆଉ ହେଥିର୍ଲାଗି ବୋଲି ଇଟା ରନ୍ଧା ବଢ଼ା ଏଇଟା ଜଲ୍ଦି ଟିକେ ଏଇଟା କରିଦଉଛୁଁ। ଆଉ ଦୁଇ ଆଡ଼େ ଦୁଇ ଆଡ଼େ ତିନି ଆଡ଼େ ସବୁଆଡ଼େ ବସେଇ ବୁସାକିନା କରିଦଉଛୁଁ। ଆଉ ମୁଇଁ ବେଶୀ ଏନ୍ତା କିଛି ଇଏ ନାଇଁ କରିନ, ଭିଡ଼ିଓ ଗୁଟା ବି ନାଇଁ କରିନ ପୁରା, ଆଉ ଦେଖା ଦୁଖି ନାଇଁ କରି, ଯେନ୍ଟା ହେଲା ଟିକେ ମିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ନିନିର ତ ଖୁସି କହିଲେ ନାଇଁ ସରେ, ଆଜି ତାର୍ ଭାଞ୍ଜି ଆଇବା ବୋଲି, ଆଉ ଭାଞ୍ଜି ଭାଞ୍ଜି ବୋଲି କହିଲେ ନାଇଁ ସରେ ତାର୍ ଖୁସି। ଆଉ ଏଇଟା ଟମାଟର ଖଟା ବି ଏଇଟା ଦେଖୁନ୍, ମୁଇଁ ବସେଇ ଦେଇଛେଁ। ଆଉ ଏଇଟା ଟମାଟର ଖଟା ହେଲା, ଆଉ ଖିଆ ପିଆ ବି କରି ସାରିଦେଲୁ ଜଲ୍ଦି ଜଲ୍ଦି। ଆଉ ଏଇଟା ନାନୀ ଘରେ ବାହାରି ଗଲେନ, ସବୁ ରେଡ଼ି ହେଇଗଲେନ। ଦେଖୁନ୍, ଏଇଟା ମମତା ରେଡ଼ି ହେଇଯାଇଛନ୍, ଆଉ ଏଇଟା ଘରର ନାନୀ ବି ସବେ ରେଡ଼ି ହେଇଯାଇଛୁଁ। ଆଉ ଏଇଟା ହସ୍ପିଟାଲ ନେ ଏଇଟା ରାତିର 8:30 ବଜରେ। ଆଉ ନିନି ମୋର୍ ଭାଞ୍ଜି ହେବା ବୋଲିକିନା କହିଲେ ନାଇଁ ସରେ ତାର୍ ଖୁସି କେନ୍ତା କରୁଥିଲା ଟିକେ ଦେଖୁନ୍। ସେ କହୁଛେ, ଏଟା ମୋର୍ ଭାଞ୍ଜିକେ ମୁଇଁ ନେଇକି ଆସିଛେ ବୋଲି କହୁଛେ। ଆଉ ଏଇଟା 8 ବଜେ ଆଡ଼େ ଏଇଟା ଅପରେସନ୍ର ଲାଗି ଏଇଟା ନେଇଥିଲେ। ଆଉ ହେଇଗଲା ଜଲ୍ଦି କରି। ଆଉ ଆମେ ଏଇଟା ସମସ୍ତେ ବାହାରେ ୱେଟ୍ କରିଥିଲୁ, କେତେବେଲେ ଆମକୁ ଡାକବେ ଆଉ ଆମେ କେତେବେଲେ ଆମକୁ ଡାକବେ, ଆମେ କେତେବେଲେ ଦେଖମୁ ବୋଲି। ଆଉ ଏଇଟା ଜଣେ ବାହାରିଲେ ଆଉ କହିଲେ, ଇଟା ବାବୁଟେ ହେଲା ବୋଲି କହିଲେ। ଏଇଟା ଆମକୁ ଭିତରକେ ଡାକୁଥିଲେ ବେଲେ ନିନି ଏଟା ତାର୍ ମନ ଖଟା ହେଇଗଲା। ତାର୍ ଭଞ୍ଜା ହେବାର୍ ଥିଲା, ଭାଞ୍ଜି ହେବାର୍ ଥିଲା, ଭଞ୍ଜା ହେଇଗଲା ବେଲେ। ତାରପରେ ଏଇଟା ଆମେ ଭିତରକେ ଗଲୁ ଆଉ ଟିକେ ଦେଖଲୁ ସେ ତାକେ। ସେ ତ ବହୁତ ଜୋର ରଡ଼ୁଥିଲା, ଏଇଟା କାନ୍ଦୁଥିଲା।
ଦେଖ ତ।
ଆଉ ଛୁଆମାନେ ବହୁତ କ୍ୟୁଟ୍ ଲାଗ୍ସନ୍ ଯେତେବେଲେ ଜନମ୍ ହେସନ୍, ସବୁ ଛୁଆମାନେ ଏକା ଏକା ଦିଶସନ୍ ଆଉ ବହୁତ ବଢ଼ିଆ ଲାଗ୍ସନ୍ ଧରବାର୍ ଲାଗି। ମୁଇଁ ତ ଧରେ ନାଇଁ, ଟିକେ ଗେନ୍ଧଲି ଛୁଆ ମତେ ଟିକେ ଇଏ ଲାଗ୍ସି। ବାକି ଏଟା ସେ ନର୍ସ ଦିଦି ଆନଲେ ଆଉ ଫେର୍ ଏଟା ଧରାଲେ ବେଲେ ବଡ଼ ନାନୀଟା ଧରୁଥିଲେ, ଧରଲେ। ବଡ଼ ନାନୀ ବେଲେ ମୋର୍ ବଡ଼ ଦେଢ଼ଶା, ସେଟା ଧରଲେ ସେମାନେ। ଆଉ ଏଇଟା ଆନିକି ଦେଲେ। ମମତା କେତେ ବାହାର ନାଇଁ କରିଥିଲେ ନ, ପଛେ ଟିକେ ବାହାର କଲେ। ଆଉ ମୁଇଁ ବେଶୀ ବଡ଼ ଭିଡ଼ିଓ ଏଇଟା ନାଇଁ ବନେଇ, ଟିକେ ଛୋଟ ଭିଡ଼ିଓ ବନେଇଛେଁ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଦେଖୁନ୍, ଏଇଟା କେନ୍ତା ଦେଖୁଥିଲା ମୁଟ ମୁଟ ଯେ, ଆଉ ସେ ତ ପୁରା ହାତକେ ପୁରା ମୁହଁ ଭିତରେ ଭରିକିନା ଚପ୍ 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 କରିଦେଉଥିଲା। ହେଲେ ଆମର୍ ନିନିର୍ ମନଟା ଟିକେ ଖଟା ହେଇଗଲା, କାଁଜେ ବେଲେ ତାର୍ ଭାଞ୍ଜି ଆସବାର୍ ଥିଲା। ଆଉ କାଁ କର୍ମା, ଯେନ୍ଟା ବି ହେସି ଭଲ୍ ଲାଗି ହେସି, ଭଗବାନ ଭଲ୍ କରସନ୍। ଆଉ ଗୋଟେ ଫେର୍ ଭିଡ଼ିଓଟେ ନେଇକିନା ଆସ୍ମି, ଆଉ ଆପଣମାନେ ଭିଡ଼ିଓଟା ଦେଖିବେ। ବାଏ।